ନମସ୍କାର, ମୁଁ ତପନ। ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ହେବାକୁ ସ୍ୱପ୍ନ ଦେଖୁଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଏକ ବଡ଼ ଝଟକା। ମହଙ୍ଗା ପଡ଼ିପାରେ ପର୍ଣ୍ଣ ଷ୍ଟାର୍ ହସ୍ ମନି ମାମଲା। ମ୍ୟାନହାଟନ ଗ୍ରାଣ୍ଡ ଜୁରି ଅଭିଯୁକ୍ତ ଦର୍ଶାଇବା ପରେ ଟ୍ରମ୍ପଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏବେ କଳା ବାଦଲ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ରାମନବମୀ ପାଳନ ସମୟରେ ଘଟିଛି ହିଂସାକାଣ୍ଡ। କେଉଁଠି ଗଣ୍ଡଗୋଳକାରୀଙ୍କର ପଥରମାଡ଼, ପୁଣି କେଉଁଠି ସ୍ଥିତି କାବୁ କରିବାକୁ ଯାଇ ନାକେଦମ ହୋଇଛି ପୋଲିସ। ପଶ୍ଚିମବଙ୍ଗରେ ତ ରାଜନୀତି ସରଗରମ, ଆଉ ଏହାରି ଭିତରେ କରୋନା ବଢ଼ାଇଲାଣି ଚିନ୍ତା। ଲଗାତାର 3000 ଉପରେ ସଂକ୍ରମଣ ରହୁଥିବା ବେଳେ କିଛି ରାଜ୍ୟରେ ସ୍ଥିତି ଚିନ୍ତାଜନକ ରହିଛି, ଯାହାକୁ ନେଇ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ପର୍ଣ୍ଣ ଷ୍ଟାର୍ ହସ୍ ମନି ମାମଲାରେ ଟ୍ରମ୍ପଙ୍କୁ ଅଭିଯୁକ୍ତ କରିଛନ୍ତି ମ୍ୟାନହାଟନ ଗ୍ରାଣ୍ଡ ଜୁରି। ଅପରାଧିକ ଆରୋପ ସାମ୍ନା କରିବାରେ ଟ୍ରମ୍ପ ହେଉଛନ୍ତି ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି। 2006ରେ ପର୍ଣ୍ଣ ଷ୍ଟାର ଡାନିଏଲ୍ସଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଟ୍ରମ୍ପ। 2016 ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ସମୟରେ ସେ ଡାନିଏଲ୍ସଙ୍କୁ $130,000 ଦେଇ ସେକ୍ସ ସ୍କାଣ୍ଡାଲକୁ ସିଲ୍ କରିଦେଇଥିଲେ। ତେବେ ଗ୍ରାଣ୍ଡ ଜୁରିଙ୍କର କାର୍ଯ୍ୟାନୁଷ୍ଠାନ ପରେ ଟ୍ରମ୍ପଙ୍କର ରାଜନୈତିକ କ୍ୟାରିୟର ଉପରେ କଳାବାଦଲ ଘୋଟି ଆସିଛି। ଅଭିଯୁକ୍ତ ହେବା ପରେ ଟ୍ରମ୍ପ ଆତ୍ମସମର୍ପଣ କରିବେ ନା ଗିରଫ ହେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ମହଙ୍ଗା ପଡ଼ିଲା ପର୍ଣ୍ଣ ଷ୍ଟାର୍ ହସ୍ ମନି। ଗ୍ରାଣ୍ଡ ଜୁରିରେ ଡୋନାଲ୍ଡ ଟ୍ରମ୍ପ ଅଭିଯୁକ୍ତ। ଅପରାଧିକ ମାମଲାରେ ଛନ୍ଦି ହେବାରେ ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି। ଟ୍ରମ୍ପଙ୍କ ରାଜନୈତିକ କ୍ୟାରିୟରରେ କଳାବାଦଲ। 2006ର ସେକ୍ସ ସ୍କାଣ୍ଡାଲ, 2016ରେ ମୂଲଚାଲ ଆଉ 2023ରେ ଅଭିଯୁକ୍ତ। 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ସଜବାଜ ହେଉଥିବା ପୂର୍ବତନ ଆମେରିକା ରାଷ୍ଟ୍ରପତି ତଥା ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ କ୍ୟାରିୟର ଉପରେ ଘୋଟି ଆସିଛି କଳାବାଦଲ। ପର୍ଣ୍ଣ ଷ୍ଟାର ହସ୍ ମନି ମାମଲାରେ ମ୍ୟାନହାଟନ ଗ୍ରାଣ୍ଡ ଜୁରିଙ୍କ ଐତିହାସିକ ନିଷ୍ପତ୍ତି 76 ବର୍ଷୀୟ ଟ୍ରମ୍ପଙ୍କୁ ଦେଇଛି ଶକ୍ତ ଝଟକା। ଟ୍ରମ୍ପ ହେଉଛନ୍ତି ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଯିଏ ସଙ୍ଗୀନ ଅପରାଧିକ ମାମଲାରେ ଅଭିଯୁକ୍ତ ହୋଇଛନ୍ତି। 2016ରେ ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ସମୟରେ 2006ର ସେକ୍ସ ସ୍କାଣ୍ଡାଲକୁ ପ୍ରଘଟ ନ କରିବାକୁ ଟ୍ରମ୍ପ ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ $130,000 ପ୍ରଦାନ କରିଥିଲେ। ମ୍ୟାନହାଟନ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଅଲଭିନ୍ ବ୍ରାଗ ଟ୍ରମ୍ପଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଟର୍ଣ୍ଣିଙ୍କ ମୁଖପାତ୍ରଙ୍କ ସୂଚନା ଅନୁସାରେ ଅଭିଯୋଗ ପତ୍ରକୁ ବନ୍ଦ ଲଫାପାରେ ରଖାଯାଇଛି। ଏହାକୁ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଟ୍ରମ୍ପଙ୍କ ଆତ୍ମସମର୍ପଣ ନେଇ ତାଙ୍କର ଓକିଲଙ୍କ ସହିତ ଯୋଗାଯୋଗ କରାଯାଇଛି। ଏହା ମଧ୍ୟ କୁହାଯାଉଛି ଯେ ଟ୍ରମ୍ପ ଆସନ୍ତା ମଙ୍ଗଳବାର ଆତ୍ମସମର୍ପଣ କରିପାରନ୍ତି। ସେପଟେ ଟ୍ରମ୍ପଙ୍କ ପ୍ରତିକ୍ରିୟା, ଏହା ଏକ ବଡ଼ ରାଜନୈତିକ ଚକ୍ରାନ୍ତ ଏବଂ ନିର୍ବାଚନୀ ଷ୍ଟଣ୍ଟ। ଏହା ଦେଶ ବିରୋଧରେ ବଡ଼ ଆକ୍ରମଣ, ଯାହା ପୂର୍ବରୁ କେବେ ବି ଘଟିନଥିଲା। ଏହା ନିରପେକ୍ଷ ନିର୍ବାଚନ ଉପରେ ମଧ୍ୟ ଆକ୍ରମଣ ସଦୃଶ। ସେ ଏହାକୁ ନେଇ ରାଷ୍ଟ୍ରପତି ବିଡେନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଟ୍ରମ୍ପଙ୍କ ପୂର୍ବତନ ଆଟର୍ଣ୍ଣିଙ୍କ କହିବା ହେଲା, ଏହି ଅଭିଯୋଗ ଅଧ୍ୟାୟ ଅନ୍ତିମ ପର୍ଯ୍ୟାୟ ନୁହେଁ, ଏହା ଆରମ୍ଭ ମାତ୍ର।
To be honest with you, I had no idea that it was dropping today myself. I was surprised. In fact, if you start to listen to all of the talking heads that are out there, these marvelous pundits that create scenarios, at the end of the day, in all fairness, they've been wrong. What they're trying to do is they're trying to guess what's inside the Christmas box, but they have absolutely no idea. And that's a mistake. We have to allow the prosecutors to do their job.
The facts of this indictment doesn't really have any effect on the other cases, but for the fact that Alvin Bragg has gone and kind of crossed the line to be the first to say, yes, we're going to actually indict a former president. And I do think that Jack Smith is probably going to look at it not so much for the factual or the legal aspects, but the atmospherics of it, of as the American people crosses the line from the concept of indicting a former president to the reality. And how does that play?
ସେପଟେ ଡାନିଏଲ୍ସଙ୍କ ଆଟର୍ଣ୍ଣି ବିଚାରପତିଙ୍କ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି।
ତାଙ୍କ କହିବା କଥା, ଆଇନଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଟର୍ଣ୍ଣି କ୍ଲାର୍କ ବ୍ୟୁଷ୍ଟରଙ୍କ ପ୍ରତିକ୍ରିୟା, ଟ୍ରମ୍ପ ଅଭିଯୁକ୍ତ ହେବା କୌଣସି ଖୁସି ଖବର ନୁହେଁ। ଗ୍ରାଣ୍ଡ ଜୁରିଙ୍କ କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଜଣାଇବା ଉଚିତ। ସତ୍ୟ ଏବଂ ନ୍ୟାୟର ବିଜୟ ହେବା ଉଚିତ।
Recognize. I think everyone who is out there talking about this being a political case or witch hunt are going to be sorry when they actually read the substance of what these prosecutors have developed in several criminal charges.
କୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛି ରିପବ୍ଲିକାନ ପାର୍ଟି। ଟ୍ରମ୍ପଙ୍କ ସହଯୋଗୀଙ୍କର ପ୍ରତିକ୍ରିୟା, 2024 ନିର୍ବାଚନରେ ରିପବ୍ଲିକାନ ପାର୍ଟିର ଅଭିଯୋଗକୁ ଭଣ୍ଡୁର କରିବା ପାଇଁ ଏହା ଏକ ରୀତିମତ ଚକ୍ରାନ୍ତ। ଟ୍ରମ୍ପଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଫ୍ଲୋରିଡା ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ ଅଣ ଆମେରିକୀୟ ଆଖ୍ୟା ଦେଇଛନ୍ତି। ଏହାଦ୍ୱାରା ଦେଶ ପାଇଁ ଅପୂରଣୀୟ କ୍ଷତି ଘଟିବ। ଅନ୍ୟପକ୍ଷରେ ଅଦାଲତି ପ୍ରକ୍ରିୟାକୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅଭୂତପୂର୍ବ କହିଛି ଶାସକ ଡେମୋକ୍ରାଟିକ୍ ପାର୍ଟି। ପୂର୍ବତନ ଆମେରିକା ଉପରାଷ୍ଟ୍ରପତି ମାଇକ୍ ପେନ୍ସ କହିଛନ୍ତି ଯେ ଏହା ଏକ ବ୍ୟତିକ୍ରମ। ଜୁରିଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି pens.
Well, I think the unprecedented indictment of a former president of the United States on a campaign finance issue is an outrage. And it appears to millions of Americans to be nothing more than a political prosecution that's driven by a prosecutor who literally ran for office on the pledge to indict the former president.
ଜୁରିଙ୍କ କାର୍ଯ୍ୟାନୁଷ୍ଠାନ ଢେର ପୂର୍ବରୁ ଗିରଫଦାରୀ ନେଇ ଆଶଙ୍କା ପ୍ରକଟ କରିଥିଲେ ଖୋଦ୍ ଡୋନାଲ୍ଡ ଟ୍ରମ୍ପ। ମାର୍ଚ୍ଚ 13 ତାରିଖରେ ଟ୍ରମ୍ପ ନିଜ ସମର୍ଥକଙ୍କୁ ସମ୍ବୋଧିତ କରିବା ଅବସରରେ କହିଥିଲେ ଯେ ପର୍ଣ୍ଣ ଷ୍ଟାର ହସ୍ ମନି ମାମଲାରେ ସେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି। ସେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଫଳରେ ଗତ 2 ସପ୍ତାହ ଧରି ଆମେରିକା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ଚାର୍ଜ ଫ୍ରେମ୍ ପରେ କ'ଣ କରିବେ ଟ୍ରମ୍ପ? ଅଭିଯୁକ୍ତ ଟ୍ରମ୍ପଙ୍କ ପାଇଁ କ'ଣ ରହିଛି ବିକଳ୍ପ? ପ୍ରଥମଟି ହେଲା, ଆତ୍ମସମର୍ପଣ କରିପାରନ୍ତି ଟ୍ରମ୍ପ, ଅର୍ଥାତ୍ ଅଦାଲତି ପ୍ରକ୍ରିୟାର ଅନୁପାଳନ। ଦ୍ୱିତୀୟରେ, ଟ୍ରମ୍ପଙ୍କୁ ପ୍ରାଥମିକ ଭାବରେ କିଛି ଘଣ୍ଟା ଅଟକ ରଖି ପରେ ଗିରଫ କରାଯାଇପାରେ। ପ୍ରୋଟୋକଲ ଅନୁସାରେ ଗିରଫ ସମୟରେ ଟ୍ରମ୍ପଙ୍କର ଫିଙ୍ଗର ପ୍ରିଣ୍ଟସ୍ ଏବଂ ମଗ୍ ସଟ୍ ନିଆଯିବ। ତୃତୀୟରେ, ଏହା ଏକ ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ କରାଯିବ। ସମ୍ଭାବ୍ୟ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ନ୍ୟୁୟର୍କ ପୋଲିସ ଏବଂ ସିକ୍ରେଟ ସର୍ଭିସକୁ ଆଲର୍ଟ ରଖାଯିବ। ଯେକୌଣସି ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଠୋସ୍ ପଦକ୍ଷେପ ନିଆଯିବ। ଚତୁର୍ଥରେ, ଗିରଫଦାରୀ ପରେ ଟ୍ରମ୍ପଙ୍କୁ କୋର୍ଟ ରୁମ୍କୁ ନିଆଯିବ। ଏହା ଏକ ଅପ୍ରତ୍ୟାଶିତ ମାମଲା ହୋଇଥିବାରୁ ତାଙ୍କ ହାତରେ ହାତକଡ଼ି ପକାଯିବ ନାହିଁ ବୋଲି ପ୍ରତିପକ୍ଷ ଓକିଲ ମତ ଦେଇଛନ୍ତି। ପଞ୍ଚମରେ, ଯଦି ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ 4 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ସେପଟେ ଆମେରିକା ଆଇନ ଅନୁସାରେ ଜଣେ ବ୍ୟକ୍ତି ଅଭିଯୁକ୍ତ ଭାବରେ ଜେଲ୍ ଦଣ୍ଡ ଭୋଗୁଥିଲେ ମଧ୍ୟ ସେ ଅଫିସ କାର୍ଯ୍ୟ କରିପାରିବେ। ଏପରିକି ଜଣେ ଅଭିଯୁକ୍ତ ରାଷ୍ଟ୍ରପତିଙ୍କୁ ମଧ୍ୟ ନିଜର କାର୍ଯ୍ୟ କରିବାକୁ ଅନୁମତି ମିଳିଥାଏ।
ଯଦି ଜଣେ ଅଭିଯୁକ୍ତ ଫାଇନାଲି କନଭିକ୍ଟେଡ ହୁଏ, ତାହେଲେ କନଭିକ୍ଟେଡ ହେଲେ ମଧ୍ୟ ସେ ପବ୍ଲିକ ଅଫିସ ହୋଲ୍ଡ କରିପାରିବେ ଏବଂ ପବ୍ଲିକ ଅଫିସରେ ରହିକି କାମ ମଧ୍ୟ କରିପାରିବେ। ଏମିତି ହଉଛି ଆମେରିକାର ଷ୍ଟାଣ୍ଡାର୍ଡ ଲିଗାଲ ପ୍ରୋସେସ, ଯୋଉଟାରେ କି ଏଇଟା ସବୁ ଆଲାଉ କରାହେଇଛି। ବର୍ତ୍ତମାନ 2000 ପରେ ଅଲମୋଷ୍ଟ 3 ଇୟର୍ସ ସରି ଆସିଲାଣି, ଇଲେକ୍ସନ ବହୁତ ନିୟର, ଆଉ ଡେମୋକ୍ରାଟିକ ଆଉ ରିପବ୍ଲିକାନ ପାର୍ଟି ଭିତରେ ଯୋଉ ପ୍ରକାର ରିଲେସନସିପ ଅଛି, ଆଉ ଡେମୋକ୍ରାଟିକ ପାର୍ଟି ଯୋଉ ଲେଫ୍ଟ ଲିବରାଲ ଯୋଉ କ୍ୟାପଚରଟା ଅଛି ଆମେରିକାର ବଡ ବଡ ଇନଷ୍ଟିଟ୍ୟୁସନରେ, ସେମାନେ ଏଟାକୁ ଗୋଟେ ପଲିଟିକାଲ ସୁଇଙ୍ଗ ଦେବାକୁ ମଧ୍ୟ ଚେଷ୍ଟା କରିବେ। ବର୍ତ୍ତମାନ କଥା ହଉଛି ଯେ ୟା ପୂର୍ବରୁ ଯୋଉ ଇଭେନ କ୍ୟାପିଟାଲ ହିଲ୍ ରାୟଟ ହେଇଥିଲା, ସେଥିରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ପାର୍ଟି କରିବା ପାଇଁ ବା ଗୋଟେ ଆକ୍ୟୁଜ କରିବା ପାଇଁ ଏଫର୍ଟ ଚାଲିଛି ଏବଂ ସେଥିପାଇଁ ମଧ୍ୟ ଜୁରି ଟ୍ରାଏଲ ପ୍ରୋସେସରେ ଅଛି। ତେଣୁ ଏଇଟା ଆକ୍ଚୁଆଲି କହିବା ଲିଟିଲ ଡିଫିକଲ୍ଟ, ଆମେ ଏତେ ଡିଷ୍ଟାନ୍ସରେ ଥାଇ, ଯେ ଫ୍ୟାକ୍ଟସ ଅଫ the case, ଯୋଉଟାକୁ ଆମେ ଲିଗାଲ ଟର୍ମସରେ କହନ୍ତି facts of the case.
ପର୍ଣ୍ଣ ଷ୍ଟାର ହସ୍ ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ। ତେବେ କିଏ ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ, ଆସନ୍ତୁ ଜାଣିବା। ଡାନିଏଲ୍ସ ହେଉଛନ୍ତି ଜଣେ ଅଶ୍ଳୀଳ ସିନେ ତାରକା। 2006 ଜୁଲାଇରେ ଏକ ଚାରିଟି ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଟ୍ରମ୍ପଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ। ତାପରେ ଟ୍ରମ୍ପଙ୍କ ନିକଟତର ହୋଇଥିଲେ ଡାନିଏଲ୍ସ। ପରେ ଡାନିଏଲ୍ସ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିଥିଲେ ଯେ କାଲିଫର୍ଣ୍ଣିଆ ନିକଟ ହୋଟେଲ ଲେକ୍ ତାହୋରେ ଟ୍ରମ୍ପ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ସେତେବେଳେ ଆମେରିକାରେ ହଟଚମଟ ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ ଟ୍ରମ୍ପ ଡାନିଏଲ୍ସ ହୋଟେଲ ଏପିସୋଡ ସମୟରେ ଅନୁପସ୍ଥିତ ଥିଲେ ଟ୍ରମ୍ପଙ୍କର ପତ୍ନୀ ମେଲାନିଆ।
ସେହି ସମୟରେ ମେଲାନିଆ ସନ୍ତାନ ଜନ୍ମ ଦେଇଥିବାରୁ ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରିନଥିଲେ। ତେବେ 2016ରେ ଯେତେବେଳେ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେତେବେଳେ ଉଠିଥିଲା ଟ୍ରମ୍ପଙ୍କର ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗ। 2016 ନିର୍ବାଚନରେ ଟ୍ରମ୍ପଙ୍କ ପ୍ରଚାର ସମୟରେ ଡାନିଏଲ୍ସ ନିଜେ ଏହାକୁ ପ୍ରଘଟ କରିଥିଲେ, ଯାହାକୁ ନେଇ ବଦନାମ ହୋଇଥିଲେ ଟ୍ରମ୍ପ। ତେଣୁ ଡାନିଏଲ୍ସଙ୍କର ମୁହଁ ବନ୍ଦ କରିବାକୁ ତାଙ୍କ ସହିତ କରାଯାଇଥିଲା ହସ୍ ମନି ଡିଲ୍। ଟ୍ରମ୍ପଙ୍କ ଓକିଲ ମିଚେଲ କୋହେନଙ୍କ ଜରିଆରେ ଡାନିଏଲ୍ସଙ୍କୁ ଦିଆଯାଇଥିଲା 1,30,000 ଆମେରିକୀୟ ଡଲାର। ଡାନିଏଲ୍ସ ଏହି ଅର୍ଥ ଗ୍ରହଣ କରିଥିବା ସ୍ୱୀକାର କରିଥିଲେ। ତେବେ ପରିବାର ଲୋକଙ୍କର ସୁରକ୍ଷାକୁ ନେଇ ସେ ଚିନ୍ତିତ ଥିବାରୁ ଟଙ୍କା ଗ୍ରହଣ କରିଥିବା ଡାନିଏଲ୍ସ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ। 2018ରେ ଏକ ଟେଲିଭିଜନ ସାକ୍ଷାତକାରରେ ଡାନିଏଲ୍ସ ଖୁଲାସା କରିଥିଲେ ଯେ ତାଙ୍କୁ ଧମକ ଦିଆଯାଉଛି। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଏବଂ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି ଡାନିଏଲ୍ସ। 2024 ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କୁ ବଡ଼ ଝଟକା। ପର୍ଣ୍ଣ ଷ୍ଟାର୍ ହସ୍ ମନି ମାମଲାରେ ହରଡ଼ଘଣାରେ ପଡ଼ିଥିବା ଟ୍ରମ୍ପଙ୍କ ବିରୋଧରେ 2021 ମସିହା କ୍ୟାପିଟାଲ ବିଲ୍ଡିଂ ଗଣ୍ଡଗୋଳ ମାମଲା ରହିଛି। 2021 ଜାନୁଆରୀ 6 ତାରିଖରେ ରାଷ୍ଟ୍ରପତି ଜୋ ବିଡେନଙ୍କର ବିଜୟକୁ ବିରୋଧ କରି ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ କ୍ୟାପିଟାଲ ବିଲ୍ଡିଂରେ ହମଲା କରିଥିଲେ ରିପବ୍ଲିକାନ ସମର୍ଥକ, ଯାହାକୁ ନେଇ ଟ୍ରମ୍ପଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ଏହା ସହିତ ଟ୍ରମ୍ପଙ୍କ ନାଁରେ ରହିଛି 30ରୁ ଅଧିକ ବ୍ୟବସାୟିକ ଦୁର୍ନୀତି ଅଭିଯୋଗ, ଯାହାର ସିଧାସଳଖ ପ୍ରଭାବ 2024 ରାଷ୍ଟ୍ରପତି ନିର୍ବାଚନରେ ପଡ଼ିବ। ବିଡେନଙ୍କ ବିପକ୍ଷରେ ଲଢ଼ିବା ପାଇଁ ପୂରା ପ୍ରସ୍ତୁତି କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଥରେ ରାଷ୍ଟ୍ରପତି ବନିବାର ଆଶା ଆଶାରେ ହିଁ ରହିଯିବ। Bureau report, News 18 Odia. ସାରା ଦେଶ।